ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଆଜକୁ 3 ମାସ ବିତିଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ସେପଟେ ପ୍ରଥମେ କମିଶନରେଟ୍ ପୋଲିସ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। କିନ୍ତୁ ନ୍ୟାୟ ପାଇଁ ବିଳମ୍ବ ହେବାରୁ ପରିବାର ଲୋକ ସିବିଆଇ ତଦନ୍ତ ପାଇଁ କହୁଛନ୍ତି। ସେହିପରି ଆଜି ମାରୁତି ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ମାରୁତି ସେନାର କର୍ମକର୍ତ୍ତାମାନେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ସହିତ ମେଡିକାଲ ୱାର୍ଡରୁ ମୋବାଇଲ ଚୋରି, ମେଡିକାଲ ପରିସରରୁ ବାଇକ୍ ଚୋରି ନିତିଦିନିଆ ଘଟଣା ହୋଇଥିଲା। ଏହାକୁ ନଜରରେ ରଖି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଯୁବନେତା ହେମନ୍ତ ମହାପାତ୍ର ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ମେଡିକାଲ ପରିସରରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ନ ଲଗାଇଲେ ଅନଶନ କରିବେ ବୋଲି ଚେତାବନୀ ଦେଇଥିଲେ। ପ୍ରଶାସନ ଏଥିରେ ସହଯୋଗ ପ୍ରକଟ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ପର୍ଯ୍ୟାୟରେ 23ଟି କ୍ୟାମେରା ଲଗାଇଛି। ଏନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପାତ୍ର, ଯୁବନେତା ହେମନ୍ତ ମହାପାତ୍ର, ରାଜେଶ କୁମାର ଦାସ, ସନ୍ତୋଷ ଖୁଣ୍ଟିଆ, ସୌମ୍ୟରଞ୍ଜନ ବାରିକ, ଅମ୍ଳାନ ମହାନ୍ତି ପ୍ରମୁଖ ଯୁବ କଂଗ୍ରେସ ନେତାଙ୍କୁ ଡକାଇ କ୍ୟାମେରା ଲାଗିଥିବା ସମ୍ପର୍କରେ ଅବଗତ କରାଇଛନ୍ତି, ଯାହାକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି। ତେଲିଆ ମୁଣ୍ଡରେ ତେଲ ଦେଇ ନିଘୋଡ଼ ନିଦ୍ରାରେ ପ୍ରଶାସନ। ତେଣେ କୋଠାଘର, ଚାରିଚକିଆ ଯାନର ମାଲିକମାନେ ହାତେଇଛନ୍ତି ରାସନ କାର୍ଡ। ରାଜନୈତିକ ଆକ୍ରୋଶ ହେଉ ଅଥବା ପ୍ରଶାସନିକ ଅପାରଗତା, ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ଏପରି ଘଟଣା ଘଟିଥିବା ବେଳେ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ସେଥିପାଇଁ ଆଜି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କିଛି ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଧାରଣାରେ ବସିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଅପରପକ୍ଷରେ ଖାଉଟି କାର୍ଡ ହିତାଧିକାରୀଙ୍କ କାନ୍ଥରେ ଏହା ସୂଚିତ କରାଗଲେ ଅଥବା ଚଞ୍ଚକତା କରି କାର୍ଡ ହାତେଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯୋଗ୍ୟ ହିତାଧିକାରୀ ନିଜ ହକ୍ ପାଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏନେଇ ବାସୁଦେବପୁର ଯୋଗାଣ ଅଧିକାରୀ କହିଛନ୍ତି, 10 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୃଷିକେଶ ନାୟକ।
କ'ଣ ହେଇଛି? ଧାରଣା କାହିଁକି ବସିଛନ୍ତି?
ଆମେ ଖାଦ୍ୟ ସୁରକ୍ଷା କାର୍ଡ଼ରେ ଆମର 5ଟି କାର୍ଡ଼ ଆଜକୁ 18 ମାସ ଧରି କାଟି ଦିଆଯାଇଅଛି। ଆମେ ଏ ଅଫିସରୁ ସେ ଅଫିସ, କଲେକ୍ଟର ପାଖରୁ ଆରମ୍ଭ କରି ପିଡି ସାର୍ଙ୍କଠୁ ଆରମ୍ଭ କରି ସିଓ, ବିଡିଓ ଏବଂ ଏମ୍ଆଇ ସାର୍ଙ୍କୁ 50 ଥର ଦରଖାସ୍ତ ଦେଇ ଏବଂ ଗୁହାରି କରି କରି ମଧ୍ୟ ଆଜି ପର୍ଯ୍ୟନ୍ତ ଆମ କାର୍ଡ଼ଟିକୁ କରାଗଲା ନାହିଁ। ଆଉ ମୁଖ୍ୟ ଇସ୍ୟୁ ଏ, ଆମ କାର୍ଡ଼ରେ 4 ମାସ ଧରି ଚାଉଳଟିକୁ ଉଠେଇ ନେଲା ପରେ ଆମ କାର୍ଡ଼କୁ କାଟି ଦିଆହେଲା, ଅଥଚ ସେ ଯେଉଁ 4 ମାସର ଚାଉଳ ଆମକୁ ଦିଆଗଲା ନାହିଁ। ବଡ଼ ଦୁଃଖର ବିଷୟ, ଏ କୋଭିଡ ସମୟରେ ଆମେ ବହୁତ ଅସୁବିଧାରେ ରହିଲୁ ଏବଂ ଆମର ଖାଇବା ପିଇବାରେ ବହୁତ ଅସୁବିଧା ହେଲା। ତାପରେ ବି ଆମେ ସେଇ କୋଭିଡ ସମୟରେ ବି 10 ଥର ଆସି ଗୁହାରି କରିଛୁ ଆମ କାର୍ଡ଼ଟିକୁ କରିଦିଆଯାଉ, କିନ୍ତୁ କଲେ ନାହିଁ। ଏମ୍ଆଇ ସାର୍ ନିଜେ ଇନକ୍ୱାରି କରିବା ପାଇଁ ଯାଇଥିଲେ, ତାପରେ ବି ସେ ହୃଦୟଙ୍ଗମ କରିକି ଆସିଲେ, ତଥାପି ଆମ କାର୍ଡ଼କୁ କଲେ ନାହିଁ। କହିଲେ ଏଟା ରାଜନୈତିକ ଇସ୍ୟୁ। ଏଠି ନିଜେ ବିଧାୟକ ପ୍ରେସର କରୁଛନ୍ତି କି ଆମେ କରିପାରିବୁ ନାହିଁ। ଆମେ ନିଜେ ଫିଲ୍ କରିଛୁ, ୟା ପୂର୍ବରୁ ଯୋଉ ଏମ୍ଆଇ ଥିଲେ ସେ ନିଜେ କହିଛନ୍ତି ଏ କଥା।
କ'ଣ ଚାହୁଁଛନ୍ତି?
ତେଣୁ ଆମର ଦାବି, ଆମ କାର୍ଡ 5 ଖଣ୍ଡ କାର୍ଡ ଆମର କରିଦେଲେ ଆମେ ଏଠୁ ଧାରଣାରେ ଉଠିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।